ଆସନ୍ତାକାଲି ପବିତ୍ର ଭଉଁରୀ ତିଥି। ଶ୍ରୀକ୍ଷେତ୍ରରେ ତିନି ରଥର ଚକା ଡେରା ନୀତି ପାଳିତ ହେବ। ଏଥିପାଇଁ ଚଳଚଞ୍ଚଳ ରଥ ଖଳା। ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ତାଳଧ୍ୱଜ ରଥର ମୋଟ 14 ଚକ ମଧ୍ୟରୁ ଦୁଇ ଗୋଟି ନାହାକ ଚକ ନିର୍ମାଣ ଶେଷ ହୋଇଛି।
ପହିରେ
ସେହିପରି ଦର୍ପଦଳନ ରଥର 12ଟି ଚକରୁ ଆଜି ସୁଦ୍ଧା ସରିଛି ଚାରି ଗୋଟି ନାହାକା ଚକ ନିର୍ମାଣ। ନନ୍ଦିଘୋଷ ରଥର 16 ଗୋଟି ଚକରୁ ଚାରି ଗୋଟି ନାହାକା ଚକର ନିର୍ମାଣ ଶେଷ ହୋଇଛି। ରୂପକାର ସେବକମାନେ ରଥ ସୌନ୍ଦର୍ଯ୍ୟକରଣ କାମରେ ମଧ୍ୟ ବ୍ୟସ୍ତ ଅଛନ୍ତି। ତେବେ ରଥ ଖୋଳାରୁ ମହାରଣା ଏବଂ ରୂପକାର ସେବକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଦୁଇଟି ଚକ, ନାହାକା ଚକ, ତାର ମଧ୍ୟ ପ୍ରସ୍ତୁତି ଶେଷ ହୋଇଯାଇଛି। ଆମେ ଦେଖାଉଛୁ ଯେ କିଭଳି ଭାବେ ନାହାକା ଚକ ପ୍ରସ୍ତୁତି ହୋଇଯାଇଛି। ନାହାକା ଚକର ଅର୍ଥ ଯେ ଯେଉଁ ଚକର ପହିରେ ପଇତା ରହିଥିବ ତାକୁ ନାହାକା ଚକ କହିଥାନ୍ତି, କୁହାଯାଇଥାଏ। ଏବଂ ଏ ନାହାକା ଚକ ପ୍ରସ୍ତୁତି ସରିଛି। 14 ଗୋଟି ଚକରୁ ଦୁଇଟି ନାହାକା ଚକ ତାଳଧ୍ୱଜ ରଥର ଏବଂ ନନ୍ଦିଘୋଷ ରଥର ଚାରୋଟି ନାହାକା ଚକ, କିନ୍ତୁ ଆସନ୍ତାକାଲି ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ। ଏବଂ ଏପଟେ ଦେଖିପାରୁଥିବେ କିଭଳି ଭାବେ ରୂପକାର ସେବକ ମାନେ ଯୋଉ କଣଗୁଜ, ସେ କଣଗୁଜରେ ସିଂହ ବିରାଳ ଖୋଦେଇ କରୁଛନ୍ତି ଅତି ସୁନ୍ଦର ଭାବେ। ସୌନ୍ଦର୍ଯ୍ୟକରଣର ଯେହେତୁ ଗୁରୁଦାୟିତ୍ୱ ରହିଛି ରୂପକାର ସେବକ ମାନଙ୍କର, ଆପଣ ଦେଖିପାରୁଥିବେ କିଭଳି ଭାବେ ସିଂହ ବିରାଳ ଚିତ୍ର। ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବା, କେତେ ସୁନ୍ଦର ଏଥର କରିବା ପାଇଁ ଇଚ୍ଛା ରଖିଛନ୍ତି? କାରଣ ବିଶ୍ୱ ନିୟନ୍ତା ଯେଉଁ ରଥରେ ବିରାଜମାନ ହୋଇଥାନ୍ତି ତାହା ଅତୀବ ସୁନ୍ଦର।
ଯେତେ ଆମେ ମହାପ୍ରଭୁଙ୍କର ସେବା କଲେ ବି ଆମେ ଚାହୁଁଛୁ କିନ୍ତୁ ଭଲ ହବ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ନୃସିଂହ ଚତୁର୍ଥୀକୁ ଆମେ ଅନୁକୂଳ କରି ଗୁଜ ଅନୁକୂଳ କରିଥିଲୁ। ବର୍ତ୍ତମାନ ଗୁଜରେ ସିଂହ ବିରାଳ ହଉଛି। ସିଂହ ବିରାଳ 16ଟି କୋଣରେ 16ଟି ସିଂହ ବିରାଳ, ଯୋଉଟା କହନ୍ତି ଆମର ଚକ ସହିତ କାଲି ହେଲା ଶ୍ରୀକ୍ଷେତ୍ର ଭଉଁରୀ, ଚକ ସହିତ ଅଖ ସଂଯୋଗ ହବ। ତାପରେ ଆମର ଗୋଟେ ବିମ୍ ପଇଲା ଭଳିଆ ଗୋଟେ ପଡିବ ଚାରିପଟ ଆଗ, ତା ଦେହରେ ଗୋଟେ ଛୋଟ ପିଲର ରହିଥାଏ।
କୁନି ରୂପକାର ସେବକ ସୂର୍ଯ୍ୟପ୍ରକାଶ କିଭଳି ଭାବେ ସେ ମଧ୍ୟ ରଥ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଲାଗିଛନ୍ତି, ତାଙ୍କର ଟିକେ ଛୋଟିଆ ପ୍ରତିକ୍ରିୟାଟିଏ ନବା। ସୂର୍ଯ୍ୟପ୍ରକାଶ, କଣ କହିବା, ମନରେ କେତେ ଖୁସି, କେତେ ଆନନ୍ଦ?
ଯେହେତୁ ମୁଁ ହେଉଛି ଶ୍ରୀ ନନ୍ଦିଘୋଷ ରଥର, ଶ୍ରୀ ଜଗନ୍ନାଥଙ୍କ ରଥର ହେଉଛି କଣଭୁଜ ଖୋଦେଇ କରୁଛି। ସେଇ କଣଭୁଜ ଯଦି ଜଗନ୍ନାଥଙ୍କ ରଥରେ ଲାଗିବ ଓ ଜଗନ୍ନାଥ ସେ ଉପରେ ବିରାଜମାନ କରିବେ, ସେଥିରେ ଯେଉଁ ଖୁସି ମିଳିବ ଆଉ ସେଇ ଖୁସି କୋଉ ଖୁସିଠୁ ବଳିକି ନୁହେଁ।
ନିଶ୍ଚିତ। କିଭଳି ଭାବେ ସିଂହ ବିରାଳ ଚିତ୍ର କରୁଛ, ମାନେ ତୁମର ଦାଦା କିମ୍ବା ବାପା ଏସବୁ ଚିତ୍ର କରୁଛନ୍ତି, ତୁମେ ତାପରେ ଖୋଦେଇ କରୁଛ?
ମୁଁ ହେଉଛି ଖଡ଼ିରେ ଚିତ୍ର କରୁଛି। ଦାଦା, ବଡ଼ ବାବା ଆଉ ବାବା ସେମାନେ ସ୍କେଚ ପେନରେ ବାଗଉଛନ୍ତି, ତାପରେ କହୁଛନ୍ତି କୋଉଟା କୋଉଠି ଖୋଦେଇ ହବ। ସେଇଟା ଖୋଦେଇ କରିକି ମୁଁ ହେଉଛି ବଡ଼ ବାବା ବାବାଙ୍କୁ ଦେଖାଉଛି।
ଆମେ ନରସିଂହ ମହାପାତ୍ରଙ୍କର ପ୍ରତିକ୍ରିୟା ନବା। ଚକ ଅଖ ପୁରାପୁରି ରେଡି ହେଇଗଲାଣି?
ଚକ ଅଖ ରେଡି ହେଇକି ଥୁଆ ହେଇଛି। ତା ବାଦ ବି ତିନିଟା ଚକ ଆମର ସରିକି ଥୁଆ ହେଇଛି। ପୁଣି ଏଇନେ ଚକ ଧରେ ପଇ ନଦା ହେଲାଣି। ପଇ ନଦା ହେଲେ ପୁଣି ଚକ ଗୁଡ଼ାକ ଉପରେ ବୋଳିକି ବିନ୍ଧେଇ ହବ, କଳସା ଫଳସା ହେଇକିରି। ତା ପଛୁ ତା ପଛୁ ସବୁ କାମ ଲାଗିଛି। ଏମିତି ଲାଗି ରହିଲା, ଆଜିଠାରୁ ଏମିତି ଲାଗି ରହିଲା, କାଲିଠାରୁ ପୁରା ଲାଗି ରହିବ ଏକଦମ।
ଏବଂ କାଲି କେତେବେଳ ସମୟରେ ସେ ଚକ ଅଖ ଡେରା ସମ୍ପନ୍ନ କରାଯିବ?
ସେଇ ବିଶେଷ କରି 11ଟା, 11:30, 12ଟା ଭିତରେ। ସବୁ ବର୍ଷ ଯେମିତି ଆସୁଛନ୍ତି ଆଜ୍ଞା ଆମର ଆସୁଛନ୍ତି, ସେମିତି ଆଜ୍ଞା ଆମର ଆସିବେ। ଆଜ୍ଞା ଆମର ଆସିଲେ ଚକକୁ ଆମେ ରିସିଭ୍ କରିକି ଆମେ ପ୍ରଭୁଙ୍କ କାମ ଗୁଡ଼ାକ କରିବୁ, ଯେମିତି ଆମେ ସେ ଠିଆ ହେଇକି ଯାହା କରିବା କଥା।
ନିଶ୍ଚିତ। ପରମ୍ପରା ମୁତାବକ ତିନି ବାଡ଼ରୁ, ଜଗନ୍ନାଥଙ୍କ ବାଡ଼ରୁ, ବଳଭଦ୍ରଙ୍କ ବାଡ଼ରୁ, ଦେବୀ ସୁଭଦ୍ରାଙ୍କ ବାଡ଼ରୁ ତିନି ପୂଜା ପଣ୍ଡା ଆଜ୍ଞାମାଳ ଧରିକିରି ଆସିବେ ଶ୍ରୀନଅର ସମ୍ମୁଖ ରଥଖଳାରେ। ଯେଉଁଭଳି ଭାବେ ଏକ ବିରାଟ ଏକ ଶୋଭାଯାତ୍ରାରେ ଆଜ୍ଞାମାଳ ଆସିକିରି ଏହି ସ୍ଥାନରେ ପହଞ୍ଚିବ ଏବଂ ଚକ ଅଖକୁ ସଂଯୋଗ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।